ଅପର୍ଣ୍ଣାଙ୍କ ମୃତ୍ୟୁର ପୋଷ୍ଟମର୍ଟମ ନିଜ ଆଖିରେ ଦେଖିଥିଲେ ମହିଳା କନେଷ୍ଟବଳ ଶୁଭମିତା। ଅପର୍ଣ୍ଣା ହେଉଛନ୍ତି ସେହି ମହିଳା ଯିଏ ମୃତ ଶୁଭମିତ୍ରାଙ୍କ ହତ୍ୟାକାରୀଙ୍କ ପ୍ରଥମ ସ୍ତ୍ରୀ। ଆଉ କୁହାଯାଉଛି, ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କର ହତ୍ୟା ବିଷୟରେ କୁଆଡ଼େ ସବୁ ଜିନିଷ ଜାଣିଥିଲେ ଶୁଭମିତ୍ରା। ଆଉ ଏହାପରେ ଦୁହେଁ ପଡ଼ିଥିଲେ ପ୍ରେମରେ। କାରଣ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ସମ୍ପର୍କୀୟ କହୁଛନ୍ତି ଯେ ଝିଅ ଅପର୍ଣ୍ଣାର ପୋଷ୍ଟମର୍ଟମ ସମୟରେ ପାଖରେ ଥିଲା ଶୁଭମିତ୍ରା ଆଉ ଦୀପକ। ଆଜ୍ଞା, ଆପଣଙ୍କୁ ଏ କଥା ଆଶ୍ଚର୍ଯ୍ୟ ଲାଗୁଥାଇ ଏବଂ ଏହି କାହାଣୀ ଏକ ନୂଆ ମୋଡ଼ ମଧ୍ୟ ନେଇଥାଇପାରେ। ଭୁବନେଶ୍ୱରରେ ହତ୍ୟା ଓ ଘଟଗାଁରେ ମୃତଦେହକୁ ପାଇଖାନା ଟାଙ୍କିରେ ପୋତିଦେବା ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଏହି ଘଟଣାରେ ଏବେ ନୂଆ ମୋଡ଼ ଆସିଛି। ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କ ଭଉଣୀ କହିଛନ୍ତି ଯେ ଅପର୍ଣ୍ଣା 6 ମାସର ଗର୍ଭବତୀ ଥିଲେ ଏବଂ ତାଙ୍କୁ ଜାଣି ଶୁଣି ହତ୍ୟା କରାଯାଇଛି। ଆଉ ଏହି ହତ୍ୟାକୁ ଦୁର୍ଘଟଣାର ନାଁ ମଧ୍ୟ ଦିଆଯାଇଛି।
ଯୋଜନାବଦ୍ଧ ଭାବରେ ନିହାତି ହତ୍ୟା କରିଥାଇ ପାରନ୍ତି। ଆମ ଘରକୁ ଫୋନ୍ ଆସିଲା ଯେ ତାକୁ ଏଇଠି ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି, ଏଇଠିକି ଚାଲି ଆସନ୍ତୁ। ଆମ ଘର ଲୋକ ଯେତେବେଳେ ବାହାରିକି ଯାଇଛନ୍ତି, ସେତେବେଳେ ସେ ସେଠୁ କହିଲା ଏସ୍ସିବିକି ଆସନ୍ତୁ। ଏସ୍ସିବିରୁ ପୁଣି କହିଲା ଯେ ନାଇଁ, ଅଶ୍ୱିନୀ ହସ୍ପିଟାଲକୁ ଆସନ୍ତୁ। ଅଶ୍ୱିନୀ ହସ୍ପିଟାଲରେ ଆମ ଘର ଲୋକ ପହଞ୍ଚିଲା ବେଳକୁ ନାନୀର ମୃତ୍ୟୁ ହୋଇସାରିଥିଲା। ଆଉ ନାନୀର ମୃତ୍ୟୁ ବେଳକୁ ଏମିତି ବି ଶରୀରର କିଛି କ୍ଷତ, ଏତେ ଗଭୀର କ୍ଷତ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ କହିଲା ଯେ ନାଇଁ, ସେ ଏମିତି ଯେହେତୁ ପ୍ରେଗନେଣ୍ଟ ଥିଲା, ହଠାତ୍ କରି ଟ୍ରକ୍ଟା ଚାଲିଯାଇଛି ଆଉ ତାର ଧାସରେ ସେ ପଡ଼ିଯାଇକି ତାର ବ୍ରେନ୍ ଡ୍ୟାମେଜ୍ ହେଇଗଲା ଆଉ ତାର ମୃତ୍ୟୁ ଘଟିଲା।
ତେବେ 2018 ମସିହାରେ ଦୀପଙ୍କୁ ଅପର୍ଣ୍ଣା ବିବାହ କରିଥିଲେ। ଅପର୍ଣ୍ଣା ସରକାରୀ ଚାକିରି ମଧ୍ୟ କରିଥିଲେ। ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଆଉ ଏହାପରେ ବିବାହ ମଧ୍ୟ କରିଥିଲେ। 2022 ମାର୍ଚ୍ଚ 17 ତାରିଖ ରାତି 9ଟାରେ ପ୍ରଥମ ପତ୍ନୀଙ୍କ ସହ କାରରେ ଭୁବନେଶ୍ୱର ଆସୁଥିଲେ ଦୀପକ। ଆଉ ଢେଙ୍କାନାଳରୁ ଆସୁଥିବା ବେଳେ ପତ୍ନୀଙ୍କୁ ରାସ୍ତାରେ ପରିସ୍ରା ଲାଗିଥିଲା। ଆଉ ଏହି ସମୟରେ କୁଆଡ଼େ ତାଙ୍କୁ ଟ୍ରକ୍ ଧକ୍କା ଦେଇଥିବା ଦୀପକ କହିଥିଲେ। ଆଉ ଏହି ସବୁ ଘଟଣା ଏବେ ମିଛ ବୋଲି ପରିବାର ଲୋକେ କହୁଛନ୍ତି।
2022 ମସିହାରେ ମୋ ନାନୀର ମୃତ୍ୟୁ ଘଟିଥିଲା, ଆକ୍ସିଡେଣ୍ଟ ସେଟାକୁ ଦର୍ଶାଯାଇଥିଲା। ସେଟା ବର୍ତ୍ତମାନ କାଲିଠୁ ଆମର ମାନେ ଜଣାପଡ଼ିଲା, ମାନେ ମନରେ ଇଏ ହେଉଛି ଯେ ସେଇଟା ଆକ୍ସିଡେଣ୍ଟ ନୁହେଁ, ସେଟାକୁ ହତ୍ୟା କରାଯାଇଛି। ସିଏ କି ପୁଣି ଫୁଲ୍ ପ୍ଲାନିଂରେ ହିଁ ହତ୍ୟା କରାଯାଇଛି। ଆମେ ସେଇଟା କନଫର୍ମ ହେଲୁଣି। ତେଣୁ
ତେବେ ସବୁଠୁ ବଡ଼ କଥା ହେଉଛି, ଅପର୍ଣ୍ଣା 6 ମାସର ଗର୍ଭବତୀ ଥିଲେ ଆଉ ଶେଷରେ ମା ସହ ଛୁଆର ମଧ୍ୟ ହତ୍ୟା ହୋଇଥିବା ଏବେ ଚର୍ଚ୍ଚା ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କଣ ସତରେ ଶୁଭସ୍ମିତା ଅପର୍ଣ୍ଣାଙ୍କ ପୋଷ୍ଟମର୍ଟମ ବିଷୟରେ ଜାଣିଥିଲେ ଆଉ ନିଜ ଆଖିରେ ଏସବୁ ଦେଖିଥିଲେ? ଯଦି ଏସବୁ ଜିନିଷ ନିଜ ଆଖିରେ ଦେଖିଥିଲେ, ତେବେ ଦୀପକ ଅପର୍ଣ୍ଣାଙ୍କୁ ହତ୍ୟା କରିଥିବା କଥା ମଧ୍ୟ ସେ ଜାଣିଥିବେ ଆଉ ଏହାପରେ ଦୁହେଁ ପ୍ରେମରେ ପଡ଼ିଥିବେ। ଯଦି ଏଭଳି କଥା ସତ ହୁଏ, ତେବେ ପୋଲିସର ତଦନ୍ତର ମୋଡ଼ ମଧ୍ୟ ବଦଳିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।